ବିଜେପିର କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ବୈଠକରେ ସାମିଲ ଅଛନ୍ତି। ଉପସ୍ଥିତ ଅଛନ୍ତି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ବି ସାମିଲ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ବୈଠକରେ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ଚାଲିଛି। ଫୋକସରେ ପ୍ରଥମେ ରାଜ୍ୟ ବଜେଟ୍ ଅଛି। ରାଜ୍ୟ ବଜେଟକୁ କିପରି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ରାଜ୍ୟସଭା ସେ ନେଇକି ଆଲୋଚନା ଚାଲିଥିବା ବୋଲି କୁହାଯାଉଛି। ବିଶେଷ କରି ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ତେବେ ତା ପୂର୍ବରୁ କୋର କମିଟିରେ ଏଥିପାଇଁ ଆଲୋଚନା ମଧ୍ୟ ହୋଇପାରେ। ଏହା ବାଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବି ଆଲୋଚନା ଚାଲିଥିବା କୁହାଯାଉଛି। ସେହିପରି ନିଗମ ଏବଂ ବୋର୍ଡ ପଦବୀ ପୂରଣ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ବି କୋର କମିଟି ସଦସ୍ୟମାନେ ଆଲୋଚନା କରିପାରନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକ ଚାଲିଛି, ଯେଉଁଥିରେ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଛନ୍ତି ଏବଂ ତା ସହିତ ବିଜେପି ତରଫରୁ ଆଗାମୀ ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟ ବଜେଟ୍ କିପରି ଲୋକାଭିମୁଖୀ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ବିଶେଷ ଭାବରେ ସେ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଥିବା କଥା ଚର୍ଚ୍ଚା ହେଉଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ଦୁଷ୍ମନ୍ତ, କୋର କମିଟି ସଦସ୍ୟଙ୍କର ମୁଖ୍ୟ ଫୋକସ୍ ଏଥର କ'ଣ ରହୁଛି ଏ ବୈଠକରେ?
ଦେଖନ୍ତୁ ବନ୍ଦିତା, ଦୀର୍ଘ ମାସର ବ୍ୟବଧାନ ପରେ କୋର କମିଟି ବୈଠକ ଯେହେତୁ ବସୁଛି, ପ୍ରଥମ ଥର ପାଇଁ ଯେଉଁ ରାଜ୍ୟ ଏବଂ କେନ୍ଦ୍ରୀୟ ନେତୃବୃନ୍ଦର ଟପ୍ ବ୍ରାସ୍ ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ବସିଛନ୍ତି। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆପଣ ଯେଉଁ ବୈଠକ ବସିଛି, ଆପଣ ଦେଖିପାରୁଥିବେ, ପ୍ରଥମ ଥର ପାଇଁ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପୁନର୍ବାର ସଭାପତି ଭାବରେ ଆପଣ ଜାଣିଥିବେ କୋର କମିଟି ବୈଠକ ବସିଛି, ଯେଉଁଥିରେ କି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଦୁଇ ପ୍ରଭାରୀ ଏବଂ ସହପ୍ରଭାରୀ ଏବଂ ଅନ୍ୟ ନେତୃବୃନ୍ଦମାନେ ରହିଛନ୍ତି। କଥା ହେଉଛି, ପାଞ୍ଚଟି ବିନ୍ଦୁ ଉପରେ ବିଶେଷ କରି ଏ କୋର କମିଟି ବୈଠକରେ ଆଲୋଚନା ହେଉଥିବା ନେଇ ଦଳୀୟ ସୂତ୍ରରୁ ଯାହା ସୂଚନା ରହୁଛି। ପୂର୍ବରୁ ମଧ୍ୟ ମନମୋହନ ସାମଲ କହିସାରିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି, ଦୁଇ ଜଣ ପ୍ରାର୍ଥୀ କାହାକୁ କରିବ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ରାଜ୍ୟସଭାକୁ ନେଇ ରାଜ୍ୟସଭାକୁ କାହାକୁ ପ୍ରାର୍ଥୀ କରାଯିବ, କେଉଁଭଳି ପ୍ରାର୍ଥୀ ହେବାର ଆବଶ୍ୟକତା ରହିଛି, ଇଏ ପ୍ରଥମ ବିନ୍ଦୁ, ଇଏ ଗୋଟେ ଆଲୋଚନାର ପ୍ରମୁଖ ବିଷୟ। ଦ୍ୱିତୀୟ କଥା ହେଉଛି, ଲଗାତାର ଭାବରେ 18 ମାସ ଧରି ଯେଉଁ ଅଛିଣ୍ଡା ଅଙ୍କ ରହିଛି, ସବୁ ସମୟରେ ଆମେ ଚର୍ଚ୍ଚା ଆଲୋଚନା କରିଛୁ ଯେ ବୋର୍ଡ ନିଗମ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପଦପଦବୀ ବଣ୍ଟନ କରାଯାଇପାରୁନି, ସେ ନେଇ ମଧ୍ୟ ସବିଶେଷ ଭାବରେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ପ୍ରଭାରୀ, ଅନ୍ୟ ନେତୃବୃନ୍ଦମାନେ ବିଚାର ବିମର୍ଶ କରିବେ ଏବଂ ଏହାକୁ କିଭଳି ଭାବରେ ଶୀଘ୍ର ପଦପଦବୀ ବଣ୍ଟନ କରାଯିବ ସେ ନେଇ ବିଚାର ବିମର୍ଶ ହେବ। ତୃତୀୟ କଥା ହେଉଛି ଯେ ସରକାର ଆଉ ସଂଗଠନ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରହିବ, ଅର୍ଥାତ୍ ପାରାଲାଲି କିଭଳି ଭାବରେ ସରକାର, ଭାରତୀୟ ଜନତା ପାର୍ଟିର ସରକାର ପଛରେ ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ, ଇଏ ଗୋଟିଏ ବଡ଼ କଥା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଦଳ କିଭଳି ଭାବରେ ପ୍ରସ୍ତୁତ ହେବ, ଇଏ ଚତୁର୍ଥ କଥା। ପଞ୍ଚମ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗଠନ, ଅର୍ଥାତ୍ ଦଳ ସାଙ୍ଗଠନିକ ସ୍ତରରେ କିଭଳି ଭାବରେ ମଜବୁତ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ଏହି ପାଞ୍ଚଟି ବିନ୍ଦୁ ବାଦ ଅନେକ ପ୍ରମୁଖ ପ୍ରସଙ୍ଗ ରହିଛି, ଯାହାକୁ ନେଇ ଆଜି ଏଇ ଯେଉଁ କୋର କମିଟି ବୈଠକ ଚାଲିଛି, ସେଇ ବୈଠକରେ ଆଲୋଚନା ହେବ। ବନ୍ଦିତା।
ନିହାତି ଭାବରେ, ଏବଂ ବରିଷ୍ଠ ନେତୃବୃନ୍ଦ ଯେହେତୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ମତ ମଧ୍ୟ ନିଆଯିବ। ଏବଂ ଆଗକୁ ଯେମିତି ଭାବରେ ଆପଣ କହୁଥିଲେ ରାଜ୍ୟସଭା ନିର୍ବାଚନ ଅଛି, ନିଗମ ବୋର୍ଡ ପଦବୀ ପୂରଣ ପାଇଁ ଆଲୋଚନା ହେବ, ତା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ବି ସ୍ଥାନିତ ହୋଇପାରେ। ବିଶେଷ ଭାବରେ ସେମିତି ଚର୍ଚ୍ଚା ହେଉଛି କି ବିଜେପି ଆଗାମୀ ସମୟରେ ରଣନୀତି କ'ଣ କେମିତି ରଖିବ ରାଜ୍ୟସଭା ନିର୍ବାଚନକୁ ନେଇକି?
ଦେଖନ୍ତୁ ବନ୍ଦିତା, କୋର କମିଟି ହେଉଛି ରାଜ୍ୟ ବିଜେପିର ସବୁଠାରୁ ବଡ଼ କମିଟି ବା ଯେଉଁ ଟପମୋଷ୍ଟ କମିଟି କୁହାଯାଏ। କୋର କମିଟିରେ ଯାହା ନିଷ୍ପତ୍ତି ହୁଏ, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେଉଁ କମିଟି ମାଧ୍ୟମରେ ପ୍ରସ୍ତାବ ଦିଆଯାଏ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁ କମିଟି ମାଧ୍ୟମରେ ଇମ୍ପ୍ଲିମେଣ୍ଟ କରନ୍ତି, ସିଏ ହେଉଛି କୋର କମିଟି ଭାରତୀୟ ଜନତା ପାର୍ଟିର। ଏ କୋର କମିଟି ଯେହେତୁ ଦୀର୍ଘ ମାସର ବ୍ୟବଧାନ ପରେ ବସୁଛି, ଆପଣ ଯେଉଁ କଥା କହିଲେ, ଆଉ ଗୋଟିଏ ବଡ଼ ବିନ୍ଦୁ ହେଉଛି, ସିଏ ହେଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣ କଥା। ଆପଣ ଜାଣିଥିବେ ଯେ ଯେଉଁମାନେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କଥା କୁହାଯାଉ ବା ସାଂଗଠନିକ ସ୍ତରରେ କଥା କୁହାଯାଉ, ଦୁଇଟି କଥା, ଏ ଦୁଇଟିର ଯେଉଁ ଟପମୋଷ୍ଟ ନିଷ୍ପତ୍ତି ନେଇଛି ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ଯଦି ଆମେ କହିବା, ବୋର୍ଡ ନିଗମ ସରକାର କିଭଳି ଭାବରେ ପରିଚାଳନା ହେଉଛି, 6ଟି ମନ୍ତ୍ରୀ ପଦ ଖାଲି ରହିଛି, ତାକୁ କିଭଳି ଭାବରେ ପୂରା କରାଯିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏବଂ ସଂଗଠନର ଯେଉଁ ପ୍ଲାନ୍ ରହିଛି, ଅର୍ଥାତ୍ ସରକାରର ଯେଉଁ ପ୍ଲାନ୍, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚୁଛି କି ନାହିଁ, ସାଙ୍ଗଠନିକ ନେତୃବୃନ୍ଦଙ୍କ ମାଧ୍ୟମରେ ତାକୁ କିଭଳି ଭାବରେ ଗ୍ରାଉଣ୍ଡେଡ୍ କରାଯିବ ଏବଂ ସଂଗଠନ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଦୃଢ଼ ହେବ, ଏ ଦୁଇଟି କଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସର୍ଫେସ୍ରେ ଅଛି କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି କାହାକୁ ରାଜ୍ୟସଭାକୁ ପଠାଇବ? ଦୁଇଟି ଯେହେତୁ ସଂଖ୍ୟା ଗଣିତ ରହିଛି, ଦୁଇ ଜଣଙ୍କୁ ପଠାଇବା ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଖାତାରେ ଦୁଇଟି ରାଜ୍ୟସଭା ସିଟ୍ ଏକ ପ୍ରକାର ନିଶ୍ଚିତ। କିନ୍ତୁ ଚତୁର୍ଥ ସିଟ୍କୁ ନେଇ ଯେଉଁ ବିଚାର ବିମର୍ଶ ହେବ, ଅର୍ଥାତ୍ ସଂଖ୍ୟା ଗଣିତ ଆଧାରରେ ଏଠି ଅନେକ ଅଭିଜ୍ଞ ନେତା ରହିଛନ୍ତି, ପ୍ରଭାରୀ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି ଏବଂ ସମ୍ବିତ ପାତ୍ର ରହିଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ, କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ରାଜ୍ୟ ନେତୃବୃନ୍ଦ ଯେଉଁମାନେ କି ପ୍ଲାନ୍ କରିବେ ଏବଂ ସେଇ ପ୍ଲାନ୍କୁ କିଭଳି ଭାବରେ
ବିଲକୁଲ, ଏସବୁରେ କିପରି ସେଇ ସବୁ ପ୍ଲାନିଂ ସବୁ କାର୍ଯ୍ୟକ୍ଷେତ୍ରରେ ରୂପାୟନ କରାଯାଇ ପାରିବ, କାର୍ଯ୍ୟାନ୍ୱୟନ କରାଯାଇ ପାରିବ, ସେ ନେଇ ବରିଷ୍ଠ ନେତାମାନେ ନିହାତି ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଥିବା ଆଜି କୋର କମିଟି ବୈଠକରେ ଯାହା ସୂଚନା ମିଳୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।